ତମେ କଣ ପାଗଳ ହେଇଗଲଣି? ଏ ପାର୍ଥ, ଏ ମୁଁ ତମକୁ ଭଲ ପାଏ। ସାରା ଜୀବନ, ସାରା ଜୀବନ ତମରି ହାତ ଧରି ଲମ୍ବା ରାସ୍ତା ଚାଲିବାକୁ ଚାହେଁ ଆଉ ତମରି ହାତରୁ ସିନ୍ଦୁର ପିନ୍ଧିବାକୁ ଚାହେଁ। ହଁ ପାର୍ଥ, ମୁଁ ତମକୁ ଭଲ ପାଏ।
ମୋ ଜୀବନ ଅପେକ୍ଷା ସମ୍ପର୍କର ଜୀବନ ହେଉଛି ତମ ପାଇଁ ଅଧିକ ମୂଲ୍ୟବାନ।
ଚୁପ୍ କର ପାର୍ଥ, ଚୁପ୍ କର। ମୋ ପାଇଁ ତମ ଜୀବନ ମୂଲ୍ୟବାନ। ମୁଁ କାହା ଜୀବନ କଥା ଚିନ୍ତା କରିପାରିବିନି।
ଏ ପ୍ରାଚୀ, ଠିକଣା ନଥିବା ଗୋଟେ ବେସାହାରା ପକ୍ଷୀ, ତା ଆଗାମୀ ଜୀବନର ସାଥୀ ତମେ ପ୍ରାଚୀ। ତାକୁ ତମେ ସାହାଯ୍ୟ କରିବା ହେଉଛି ତମର ପ୍ରଥମ କର୍ତ୍ତବ୍ୟ। ହେଲେ ମୁଁ ତ ଅଢ଼େଇ ଦିନର, କେତେବେଳେ କୋଉ ମୁହୂର୍ତ୍ତରେ ତମ ହାତ ଛାଡ଼ିଦେବି କିଛି ଠିକ ଠିକଣା ନାହିଁ। ତେଣୁ ଦୟାକରି ତମେ ମୋ ଠାରୁ ଦୂରେଇ ଯାଅ, ଦୂରେଇ ଯାଅ।
ମୁଁ ତମ ପାଖରୁ ଦୂରେଇ ପାରିବିନି ପାର୍ଥ। ମୁଁ ତମକୁ ବହୁତ ଭଲ ପାଏ। ତମେ ଟିକେ ବୁଝିବାକୁ ଚେଷ୍ଟା କର। ହଁ ପାର୍ଥ, ମୁଁ ତମକୁ ବାହା ହେବାକୁ ଚାହେଁ। ପାର୍ଥ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏମିତି ଅବୁଝା ହୁଅନି ପାର୍ଥ।
ତମେ ଯଦି ମୋ କଥା ନ ରଖିବ, ତାହେଲେ ମୁଁ ମେଡିସିନ ଖାଇବା ବନ୍ଦ କରିଦେବି।
ନାଇଁ ପାର୍ଥ, ତମେ ସେମିତି ନିଷ୍ପତ୍ତି ନିଅନି, ତା ନହେଲେ ତମ ଦେହ ଖରାପ ହେଇଯିବ। ହଁ, ତମ ଦେହ ଖରାପ ହେଇଯିବ।
ମୁଁ ଶେଷ ନିଷ୍ପତ୍ତି ନେଇସାରିଛି ପ୍ରାଚୀ। ଯୋଉଦିନ ତମେ ସମ୍ପର୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବ, ସେଇଦିନ ମୁଁ ତମ ବଧୂ ବେଶ ଦେଖିବାକୁ ଆସିବି। ତା ଆଗରୁ ନୁହଁ, ତା ଆଗରୁ ନୁହଁ।
ପାର୍ଥ।
ତମକୁ ତମ ପ୍ରେମର ନିୟମ।
ପାର୍ଥ, ମୋ କଥା ଟିକେ ଶୁଣ। ପାର୍ଥ, ମୋ କଥା ଟିକେ ଶୁଣ। ମୁଁ କେବଳ ତମକୁ ଭଲ ପାଏ, କେବଳ ତମକୁ। ମୁଁ ତମରି ସହିତ ରହିବାକୁ ଚାହେଁ। ହେ ଭଗବାନ, ତମେ କାହିଁକି ଏମିତି ଗୋଟେ ଗୋଡ଼ରେ ଆଣି ମତେ ଛିଡ଼ା କରେଇଦେଲ? ଆଉ ଗୋଟେ ପଟେ ସମ୍ପର୍କ, ଆଉ ଗୋଟେ ପଟେ ପାର୍ଥ। ମୁଁ କାହାର ହେବି, କାହାର ହେବି ମୁଁ? ତଥାପି ମୁଁ କହିବି, ମୁଁ ହଉଛି ମୋ ପାର୍ଥର। ସାରା ଜୀବନ, ସାରା ଜୀବନ ମୁଁ ମୋ ପାର୍ଥର ହେଇ ରହିବି। ହଁ ପାର୍ଥ, ମୁଁ ତମକୁ ବହୁତ ଭଲ ପାଏ। I love you, Partha, I love you.
I love you too, Prachi.
Partha.